ହେଲେ ତାର ଏମିତି ଅବସ୍ଥା ଯେ ମୁଁ ଲକ୍ଷେ ଚେଷ୍ଟା କଲେ ବି ତା ଘା କେବେ ବି ଭରି ପାରିବିନି।
ମୋର ତ ଛାତିର ସ୍ପନ୍ଦନ ବନ୍ଦ ହେଇଗଲା ଆରତୀ।
ମୁଁ କେତେ ବଡ଼ ଅପରାଧୀ ନା?
ଆରତୀ, ସେମିତି କହନି।
ଆଉ କ'ଣ କହିବି ଅପା, ଏଇଟା ହିଁ ସତ ନା? ରାଜ ଯେତେବେଳେ କଥା କହିବା ଆରମ୍ଭ କଲା, ମୋତେ ମା ମା ବୋଲି ଡାକିଲା, ସେତେବେଳେ ତାକୁ କୋଳରେ ଧରି ବୁଲେଇବା ବଦଳରେ ମୁଁ କୈଳାସଙ୍କ ହାତରେ ତାକୁ ଟେକିଦେଲି। 26 ବର୍ଷ ପର୍ଯ୍ୟନ୍ତ ମୋ ସ୍ୱାମୀ ଆଉ ମୋ ପୁଅ କେମିତି ଅଛନ୍ତି ମୁଁ ସେ କଥା ବି ଦେଖିନଥିଲି। ମୋ ଝିଅ ଜନ୍ମ ହେଲା, ତାକୁ ଦେଖିବା ଆଗରୁ ମାହେଶ୍ୱରୀ ମୋ ପାଖରୁ ଛଡ଼େଇ ନେଇଗଲା। 24 ବର୍ଷ ପରେ ମୋତେ ମୋ ଝିଅ ମିଳିଲା, ହେଲେ ତାର ଏମିତି ଅବସ୍ଥା ଯେ ମୁଁ ଲକ୍ଷେ ଚେଷ୍ଟା କଲେ ବି ତା ଘା କେବେ ବି ଭରି ପାରିବିନି।
ମୋର ତ ଛାତିର ସ୍ପନ୍ଦନ ବନ୍ଦ ହେଇଗଲା ଆରତୀ, ଯେତେବେଳେ ମୁଁ ରାଜ ମୁହଁରୁ ସେ କଥା ଶୁଣିଲି।
ସବୁ ଆମରି ଦୁର୍ଭାଗ୍ୟ କୈଳାସ, ପିଲାମାନଙ୍କର ଭଲ ପାଇବା ଆମ ଭାଗ୍ୟରେ ନାହିଁ।
ସେମିତି କୁହନି ମା, ଏବେ ତ ପ୍ରୀତି ଘରକୁ ଆସିଗଲାଣି ନା, ଆଉ ଏସବୁ ତା ପାଇଁ ନୂଆ। ତାକୁ ଟିକେ ସମୟ ଦିଅ, ଦେଖିବ ସବୁ କିଛି ଠିକ୍ ହେଇଯିବ। ଆଉ ତା ଛଡ଼ା ତମେ ତା ମା ବୋଲି ସେ ଏକଥା ଜାଣିନି ମଧ୍ୟ ଠିକ୍ସେ।
ସେଇ କଥା ତ ମୋର ସବୁଠୁ ବଡ଼ ଦୁର୍ଭାଗ୍ୟ ନା ରାଜ। ମୁଁ ତା ମା କହିଲା ପରେ ବି ସେ ମୋ ଆଡ଼େ ଟିକେ ବି ଆଖି ଉଠେଇକି ଚାହିଁଲାନି। ଯାହାକୁ ମୁଁ ନ ଦେଖି ଏତେ ବଡ଼ ତ୍ୟାଗ କରିଥିଲି, ତାକୁ ମୋ ଅସ୍ତିତ୍ୱ ବିଷୟରେ କିଛି ବି ଜଣା ନାହିଁ। ତା ଦୁନିଆରେ ମୋ ପାଇଁ ଏତିକି ଟିକେ ବି ଜାଗା ନାହିଁ। ଏଇଟା ଯେ ମୋତେ କେତେ କଷ୍ଟ ଦଉଛି, ତୁ ଏକଥା ବୁଝିପାରିବୁନି ରାଜ, ତୁ ବୁଝିପାରିବୁନି।
କାନ୍ଦନି ଆରତୀ, ଚୁପ୍ ହେଇଯା। ଏ ସମୟରେ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଚୁପ୍ ହେଇଯା ପ୍ଲିଜ୍।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।